କଳିଙ୍ଗ ରଥ, ଯାହାକୁ ବିଜୁ ପଟ୍ଟନାୟକ ବହୁ ବର୍ଷ ଧରି ବ୍ୟବହାର କରୁଥିଲେ, ଯାହାକୁ ଚଢ଼ିକି ସାରା ଓଡ଼ିଶା ଗସ୍ତ କରୁଥିଲେ, ଦଳ କାର୍ଯ୍ୟକ୍ରମ ହେଉ, ସରକାରୀ କାର୍ଯ୍ୟକ୍ରମ ହେଉ, ଲୋକ ବିଜୁବାବୁ ଯେତେ ପରିଚିତ ଥିଲେ, କଳିଙ୍ଗ ରଥ ମଧ୍ୟ ପରିଚୟ ମଧ୍ୟ ଲୋକଙ୍କ ପାଖରେ ସେତେ ଥିଲା। ମୋର ସୌଭାଗ୍ୟ ଜୁଟିଛି ବିଜୁବାବୁଙ୍କ ସହିତ ଏ କଳିଙ୍ଗ ରଥରେ ଚଢ଼ି ଓଡ଼ିଶାର ମଧ୍ୟ ବିଭିନ୍ନ ଅଞ୍ଚଳ ଗସ୍ତ କରିଛି ସଭା ସମିତିରେ ଯୋଗ ଦେବା ପାଇଁ। ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଜୁବାବୁ, ଯାହାଙ୍କୁ ଓଡ଼ିଶାର ସମ୍ରାଟ ବୋଲି କହୁଛନ୍ତି, ମୁକୁଟବିହୀନ ସମ୍ରାଟ, ପ୍ରବାଦ ପୁରୁଷ, ସେ କଳିଙ୍ଗ ନାଁ ତାଙ୍କର ଭାରି ପ୍ରିୟ ନାଁ ଥିଲା। ସିଏ କଳିଙ୍ଗ ଟ୍ୟୁବ୍ସ, ତାଙ୍କ କାରଖାନା ନାଁ କଳିଙ୍ଗ ଟ୍ୟୁବ୍ସ ଦେଇଥିଲେ, କଳିଙ୍ଗ ଫ୍ୟାକ୍ଟ୍ରିଜ ଦେଇଥିଲେ। କଳିଙ୍ଗ ନାଁ ଭାରି ପ୍ରିୟ ନାଁ ତାଙ୍କର। କଳିଙ୍ଗ ସାହସିକା ବୋଲି ସବୁ ବାରମ୍ବାର କହୁଥିଲେ ଯୁବକମାନଙ୍କୁ ଉଦ୍ବୋଧନ ଦେବା ପାଇଁ, କଳିଙ୍ଗ ସାହସିକା। ତେଣୁ ତାଙ୍କ ଯେଉଁ ଗାଡ଼ିଟି ବ୍ୟବହାର କରୁଥିଲେ, ତାକୁ ସେଥିପାଇଁ ସେ କଳିଙ୍ଗ ରଥ ନାଁ ଦେଇଥିଲେ। କଳିଙ୍ଗ ଆପଣ ଗୋଟେ ସମୟ ଜାଣିଛି, ମୁଖ୍ୟମନ୍ତ୍ରୀ ହେଲା ପରେ ସେ କହିଲେ, ମୋ ସାଙ୍ଗରେ ସରକାରୀ ଗାଡ଼ି, ସରକାରୀ ପୋଲିସ ଗାଡ଼ିକି ଯିବ ନାହିଁ, ଏଇ କଳିଙ୍ଗ ରଥରେ ବସିକି ଏକା ଏକା ରାସ୍ତାରେ ଯାଉଥିବେ, ଲୋକମାନେ ଦି କଡ଼ରେ ଦେଖୁଥିବେ, ଏଇ ବିଜୁବାବୁ ଯାଉଛନ୍ତି, କଳିଙ୍ଗ ରଥ ଯାଉଛି। କଳିଙ୍ଗ ରଥ ଲୋକମାନଙ୍କର ଏକ ଭାବପ୍ରବଣତା ସହିତ ଯୋଡ଼ି ହେଇଯାଇଥିଲା। ବିଜୁବାବୁ ତ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଚିରଦିନ ପାଇଁ, ତ କଳିଙ୍ଗ ରଥ ବି କୁଆଡ଼େ ଗଲା କି ଜାଣିପାରୁନଥିଲେ। ବିଜୁବାବୁଙ୍କ ନାଁ ସହିତ, କଳିଙ୍ଗ ସମ୍ରାଟଙ୍କ ନାଁ ସହିତ କଳିଙ୍ଗ ରଥ ଯୋଡ଼ି ହେଇଥିଲା। ବିଜୁବାବୁ ଚାଲିଗଲେ, କଳିଙ୍ଗ ରଥ କୁଆଡ଼େ ଗଲା, ବ୍ୟବହାର କରୁନାହାନ୍ତି, ଭାଙ୍ଗିଗଲା କି ରୁଜିଗଲା। ଆନନ୍ଦର କଥା, ପୁଣି କଳିଙ୍ଗ ରଥକୁ ରୂପାନ୍ତରିତ କରିଛନ୍ତି, ପୁଣି ଚାଲିବା ପାଇଁ ତାକୁ କ୍ଷମ କରିଛନ୍ତି, ତାର ପୁନର୍ବିନ୍ୟାସ କରିଛନ୍ତି। ଆମେ ସେ କଳିଙ୍ଗ ରଥ ସବୁ ଯିଏ ଚଢ଼ି ବୁଲିଥିଲୁ, ଆମେ ଭାରି ଆନନ୍ଦିତ, ମୁଁ ଭାରି ଆନନ୍ଦିତ। ଏବଂ ଏବେ କଳିଙ୍ଗ ରଥକୁ ଯିଏ ଦେଖିବ, ସେ ବିଜୁବାବୁଙ୍କ ନାଁକୁ ସାଙ୍ଗେ ସ୍ମରଣ କରିବ। ଏହି କଳିଙ୍ଗ ରଥ ଯାହା ଉପରେ ବିଜୁବାବୁ ବସି ସାରା ଓଡ଼ିଶା ନିର୍ବାଚନ ଲଢ଼ୁଥିଲେ, ବହୁ ସମୟରେ ମଧ୍ୟ ବିଜୟର ଟୀକା ପିନ୍ଧୁ, ବିଜୟର ବୈଜୟନ୍ତୀ ପିନ୍ଧୁଥିଲେ। ଆଜି କଳିଙ୍ଗ ରଥ ଘରେ ଘରେ ପରିଚିତ ଏକ ମଟର ଗାଡ଼ି ଥିଲା। ଆଜି ମୁଁ ଆନନ୍ଦିତ, ଓଡ଼ିଶାବାସୀ ବି ଆନନ୍ଦିତ ହେବେ, ଯେ ବିଜୁବାବୁଙ୍କୁ ଭଲ ପାଆନ୍ତି, ଯେ କଳିଙ୍ଗ ରଥକୁ ଭଲ ପାଆନ୍ତି। କଳିଙ୍ଗ ରଥକୁ ପୁନର୍ବାର ରାସ୍ତାରେ ଗଡ଼ିବାର ଦେଖିକି ଓଡ଼ିଶାବାସୀ ବହୁତ ଆନନ୍ଦିତ ହେବେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏହାକୁ ରୂପାନ୍ତରିତ କରିଛନ୍ତି, ପୁଣି ରାସ୍ତାକୁ ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଏହାକୁ ଦେଖି, ଗାଡ଼ିକି ଦେଖିକି ଲୋକମାନେ ଆଉ ଥରେ ବିଜୁବାବୁଙ୍କୁ ମନରେ ପକାଇବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି।